6,35,000 ଟଙ୍କା ସହ ସୁନାଗହଣା ଓ ମାରଣାସ୍ତ୍ର ଜବତ। ଅଭିଯୁକ୍ତମାନଙ୍କ ମଧ୍ୟରେ ଜୟପାଟଣା ନାଏବ ସରପଞ୍ଚ। କଳାହାଣ୍ଡି ପୋଲିସକୁ ମିଳିଲା ବଡ଼ ସଫଳତା। ଗତ କିଛିଦିନ ହେଲା ଜିଲ୍ଲାରେ ଚୋରି, ଡକାୟତି ଓ ଲୁଟ୍ର ରାଜ କରି ଆତଙ୍କ ଖେଳାଇ ପୋଲିସର ନିଦ ହଜାଇ ଦେଇଥିବା 10 ଜଣିଆ ଡକାୟତ ଗ୍ୟାଙ୍ଗ ଧରାପଡ଼ିଛନ୍ତି। ଜିଲ୍ଲାର ଧର୍ମଗଡ଼ ସବ୍ଡିଭିଜନ ଅଞ୍ଚଳର ଗୋଲାମୁଣ୍ଡା, ଧର୍ମଗଡ଼, କୋକସରା, ଜୟପାଟଣା ଓ ଆମପାଣି ଅଞ୍ଚଳରେ ଲୋକଙ୍କ ଘରେ ପଶି ବିଭିନ୍ନ ମାରଣାସ୍ତ୍ର ଦେଖାଇ ଚୋରି ଓ ଡକାୟତି କରିଥିଲେ। ସୂଚନା ଅନୁସାରେ, ପଡ଼ୋଶୀ ନବରଙ୍ଗପୁର ଜିଲ୍ଲା ଓ କଳାହାଣ୍ଡି ଜିଲ୍ଲାର ବିଭିନ୍ନ ଅଞ୍ଚଳର 10 ଜଣ ଡକାୟତ ଏହି ଚୋରି ଡକାୟତିରେ ସାମିଲ ଥିବା ବେଳେ ଗୋଲାମୁଣ୍ଡା, ଧର୍ମଗଡ଼, ଆମପାଣି, କୋକସରା ଓ ଜୟପାଟଣା ଥାନାରେ ଚୋରି ହୋଇଥିବା ମାମଲା ଦାଏର ହୋଇଥିଲା। ପୋଲିସ ଏହାର ତଦନ୍ତ କରି ଏହି ଘଟଣାରେ ସମ୍ପୃକ୍ତ ଥିବା 10 ଜଣ ଡକାୟତଙ୍କୁ ଗିରଫ କରିଛି। ଡକାୟତମାନଙ୍କ ମଧ୍ୟରେ ଜୟପାଟଣା ପଞ୍ଚାୟତର ନାଏବ ସରପଞ୍ଚ ସାମିଲ ରହିଥିବାରୁ ସ୍ଥାନୀୟ ଅଞ୍ଚଳରେ ଚର୍ଚ୍ଚାର କେନ୍ଦ୍ରବିନ୍ଦୁ ପାଲଟିଛି। ଏହି ଡକାୟତମାନଙ୍କ ନିକଟରୁ ବିଭିନ୍ନ ଅଞ୍ଚଳରୁ ଚୋରି କରିଥିବା 6,35,825 ଟଙ୍କା, ପାଞ୍ଚ ଗୋଟି ବାଇକ୍, 11ଟି ମୋବାଇଲ ଫୋନ୍, 40 ଗ୍ରାମର ସୁନା, 447.740 ଗ୍ରାମ ରୂପା, ATM card, passbook ସହ ବିଭିନ୍ନ ମାରଣାସ୍ତ୍ର ଜବତ କରିଥିବା ବେଳେ ଏହି ଘଟଣାରେ ଆଉ କେହି ସମ୍ପୃକ୍ତ ଅଛନ୍ତି ତାହା ତଦନ୍ତ ଚାଲୁଥିବା ଆୟୋଜିତ ସାମ୍ବାଦିକ ସମ୍ମିଳନୀରେ ପ୍ରକାଶ କରିଛନ୍ତି କଳାହାଣ୍ଡି ଏସ୍ପି ଅଭିଳାଷ ଜୀ। ଏହାପରେ ଅଞ୍ଚଳରେ ଚୋର ଆତଙ୍କ କମିଯିବା ଆଶା କରାଯାଉଛି।
ଏଇ ଇଣ୍ଟର ଡିଷ୍ଟ୍ରିକ୍ଟ ଡେକୋଇଟି ଗ୍ୟାଙ୍ଗ ଆକ୍ଟିଭ ହେଉଛି। ସେମାନେ କଳାହାଣ୍ଡି ଜିଲ୍ଲାରେ ବେଶୀ ଡେକୋଇଟ୍ କରିଛି। ଧରମଗଡ଼ PS area, Golamunda PS area, Jaipatna ଏବଂ କୋକସରା, ଆମପାଣି ପିଏସ୍ରେ ଡେକୋଇଟି କରିଛି। ସେ ଗ୍ୟାଙ୍ଗରେ 10 ଜଣଙ୍କୁ ଆମର ସ୍ପେଶାଲ ସ୍କ୍ୱାଡ୍ ହିସାବରେ ଜବତ କରିଛୁ। ତାଙ୍କର ହାତରେ ₹6,35,000 ଏବଂ 40 gram gold, 130 gram silver ଏବଂ ତାଙ୍କ ଡେକୋଇଟି କରିବା ୟୁଜ୍ କରିବା ସାମାନ, ତଲୱାର और ଟୁଲ୍ସ ବି ସିଜ୍ କରିଛୁ। ତାଙ୍କୁ ଏବେ କୋର୍ଟକୁ ଫରୱାର୍ଡ଼ କରିବୁ।
ସୋସିଆଲ ମିଡ଼ିଆରେ ଯେଉଁ ଭାଇରାଲ ହେଉଛି, ଏ ବିଷୟରେ କ'ଣ କହିବେ?
ରିକ୍ୱେଷ୍ଟ କରିବି, ଆମେ ପୋଲିସ ଡିପାର୍ଟମେଣ୍ଟ ତରଫରୁ ଆମେ ସବୁ ଡେକୋଇଟ୍ ମାନଙ୍କୁ ଆରେଷ୍ଟ କରିଛି। ଏବେ କିଛି ଡର ନାହିଁ। କାହାକୁ ରାତି ଟାଇମ୍ରେ कोई ପବ୍ଲିକକୁ ଧରିବେ ନାହିଁ, ଡିଟେନ୍ କରିବେ ନାହିଁ। ଆପଣମାନେ ରୁମର ଫେଲିବେ ନାହିଁ।
ନୂଆପଡ଼ା ଓ କଳାହାଣ୍ଡିରୁ ଚେତୁରା ପ୍ରଧାନୀଙ୍କ ରିପୋର୍ଟ, ଓଡ଼ିଶା ହାଲଚାଲ।